ଆଇପିଏଲ୍ ଇତିହାସରେ ପ୍ରଥମ ଥର ଲକ୍ଷ୍ନୌ ଗୁଜରାଟ ବିପକ୍ଷରେ ବିଜୟ ହାସଲ କରିଛି। ୟଶ ଠାକୁରଙ୍କ ଦମଦାର ବୋଲିଂ ବଳରେ ଲକ୍ଷ୍ନୌ ଘରୋଇ ମଇଦାନରେ ଗୁଜରାଟକୁ 33 ରନରେ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ମାର୍କ ଷ୍ଟୋଇନ୍ସଙ୍କ 58 ରନ୍, ରାହୁଲଙ୍କ 33 ଓ ପୁରନଙ୍କ 32 ରନ୍ ବଳରେ 5 ୱିକେଟ୍ ହରାଇ 163 ରନ୍ କରିଥିଲା। ଆଉ ଏହାର ଜବାବରେ ଗୁଜରାଟ ବ୍ୟାଟରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ 18 5 ଓଭରରେ 130 ରନ୍ରେ ଅଲ୍ ଆଉଟ୍ ହୋଇଛି। ସେହିପରି ସାଇ ସୁଦର୍ଶନ 31 ଓ ରାହୁଲ 30 ରନ୍ କରିଥିଲେ। ୟଶ ଠାକୁର 30 ରନ୍ରେ 5 ୱିକେଟ୍ ନେଇ ଲକ୍ଷ୍ନୌ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ବିଜୟ ପରେ ଲକ୍ଷ୍ନୌ ଚାରୋଟି ମ୍ୟାଚ୍ରୁ ତିନୋଟି ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଥିବା ବେଳେ ଗୁଜରାଟ ପଞ୍ଚମ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗି ସପ୍ତମ ସ୍ଥାନରେ ରହିଛି। ତେବେ 164 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଗୁଜରାଟ ଟାଇଟନ୍ସର ଦୁଇ ଓପନର ସାଇ ସୁଦର୍ଶନ ଓ ଶୁଭମନ ଗିଲ୍ ପାୱାର ପ୍ଲେ 6 ଓଭରରେ 54 ରନ୍ ଯୋଡ଼ିଥିଲେ। ପରେ 54 ରନ୍ ସ୍କୋରରେ ଗିଲ୍ 19 ରନ୍ର ଧୀମା ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ଗୁଜରାଟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାପର ବଶବର୍ତ୍ତୀ ହୋଇଥିଲା। ତେବେ ସାଇ ସୁଦର୍ଶନ 23 ବଲ୍ରୁ 4 ଚୌକା ସହ 31 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ ଲକ୍ଷ୍ନୌ ପକ୍ଷରୁ ୟଶ ଠାକୁର ଶାଣିତ ବୋଲିଂ କରି 30 ରନ୍ ଦେଇ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।